ମୋର ନୁହେଁ ତ ଆଉ କାହାର ନୁହେଁ।
अगर माउजर पकड़ के घूम सकता हूँ तो गोली भी मार सकता हूँ, समझ ले।
ତୁ ମୋତେ ଧୋକା ଦେଇଦେଲୁ, ତୋର ଏତେ ସାହସ?
चला जा।
कल सुबह में।
दफा हो।
ठीक है, मैं चला जाऊंगा।
दफा हो, बोल दे रहा हूँ, नहीं तो कुछ बिगाड़ नहीं सकता मेरा कोई, इतना समझ लो।
ମୋ ପରେ ମୋ ଭାଇକୁ ଯେମିତି ଧୋକା ନ ଦେଉ।
मुझे धोखा दिया, धोखा दिया, भाई को धोखा मत देना। भुवनेश्वर में नहीं रहेगा, लेकिन उसके साथ ही रहेगा तू।
ଏମିତି କିଛି ଫିଲ୍ମ ଡାଇଲଗ କହି ଜଣେ ପ୍ରେମିକ ନିଜ ପ୍ରେମିକା ମୁଣ୍ଡରେ ପିସ୍ତଲ ଲଗାଇ ଧମକଉଛି। ମୋର ହେବୁନି ତ କାହାର ହେବାକୁ ଦେବିନି, ମୋତେ ଧୋକା ଦେଲୁ ହେଲେ ମୋ ଭାଇକୁ ଦବୁନି। ଏମିତିକା କିଛି ଫିଲ୍ମ ଡାଇଲଗ କହି ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଉଛନ୍ତି ଜଣେ ଯୁବକ। କାରରେ ଯୁବତୀଙ୍କ ସହ ଅଛନ୍ତି ଅନ୍ୟ ଜଣେ ଯୁବକ। କାର ବାହାରେ ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି ଧମକ ଦେଉଥିବା ଯୁବକ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ମୁତାବକ, କାର ଭିତରେ ବସିଥିବା ଯୁବତୀ ଜଣକ ହେଉଛନ୍ତି ଜଣେ ବାରଗର୍ଲ। ତାଙ୍କ ଘର କୋଲକାତାରେ। ସେ ଭୁବନେଶ୍ୱରରେ ଏକ ବାରରେ କାମ କରନ୍ତି। ହାତରେ ବନ୍ଧୁକ ଧରି ଧମକ ଦେଉଥିବା ବ୍ୟକ୍ତି ହେଉଛନ୍ତି ନିମାପଡ଼ା ଅଞ୍ଚଳର। ତେବେ ଯୁବତୀଙ୍କୁ ଅନ୍ୟ ଜଣେ ବନ୍ଧୁ ସହ କାରରେ ଦେଖିବା ପରେ ଯୁବତୀ ରହୁଥିବା ଭଡ଼ା ଘର ପାର୍କିଂ ନିକଟରେ ଏଭଳି ଧମକ ଦେଉଛନ୍ତି ସମ୍ପୃକ୍ତ ଯୁବକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡ଼ିଓରୁ ଅନୁମାନ କରାଯାଉଛି ଯେ ଯୁବକ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ଭଲ ପାଉଥିଲେ, ହେଲେ ଯୁବତୀ ଜଣକ ତାଙ୍କୁ ଧୋକା ଦେଇଛନ୍ତି, ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ରଖିଛନ୍ତି। ଧରା ପଡ଼ିଯିବା ପରେ ଯୁବତୀଙ୍କୁ ସମ୍ପୃକ୍ତ ଯୁବକ ଜଣକ ଏଭଳି ଧମକ ଦେଉଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।